ଅଙ୍କାବଙ୍କା ରାସ୍ତା, ଅଙ୍କାବଙ୍କା ରାସ୍ତାରେ ଭେଟୁଥିବା ନଈ, ନଈ ପଠାରେ ହସୁଥିବା ଧାନ କ୍ଷେତ, ଧାନ କ୍ଷେତରେ ମରା ହେଇଥିବା ଅଦିଆ, ଅଦିଆ ଉପରେ ବସିଥିବା ଚଢ଼େଇ, ଚଢ଼େଇ ଜଗିଥାଏ ଧାନ କ୍ଷେତ, ଧାନ କ୍ଷେତ ବଢ଼ୁଥାଏ, ବଢ଼ି ବଢ଼ି ପୁଣି ପାଚେ। ପାଚିଲା ଧାନ କ୍ଷେତକୁ ଦେଖି ଚାଷୀ ମନ ଆନମନା ହୁଏ। ତାପରେ ସେ ସାଇତିବାର ପ୍ରୟାସ କରେ, ଅମଳ କରେ। ଅମଳଠୁ ଅମାର ପର୍ଯ୍ୟନ୍ତ ତାର ଯାତ୍ରା। ଶଗଡ଼ ପିଠିରେ ଧାନ, ଧାନ ଯାଏ ଖଳାକୁ, ଖଳାରେ ଅମଳ ହୁଏ, ତାପରେ ଅମାରକୁ ଯାଏ, ତାପରେ ଚାଷୀର ମନ ହୁଏ ଉତ୍ଫୁଲ୍ଲିତ। ଇଏ ହେଉଛି ନିପଟ ଗାଁର ଏକ ସୁନ୍ଦର ଚିତ୍ର, ଯାହା ଗୋଟେ ଉପନ୍ୟାସ ଭଳି ଲାଗେ। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ସବୁଥର ପରି ପୁଣି ଏକ ଦୁଃଖର ସନ୍ଧାନରେ ଗୋପ ପଦ୍ମପଡ଼ା। ଚିଠି ଦେଇଛନ୍ତି ଗୋବିନ୍ଦ ମହାପାତ୍ର। ଦୁଃଖର ଖିଅ ଖୋଜିବା ଏବଂ ସେ ଖିଅ ଭିତରେ ସୁଖର ସନ୍ଧାନ କରିବା। ପୁରା ହୋମ୍ ଶାନ୍ତିର ଟିମ୍ ଆଜି ପଦ୍ମପଡ଼ାର ଯାତ୍ରା ଉଦ୍ଦେଶ୍ୟରେ ଯିବା, ଆସନ୍ତୁ। ସମସ୍ତଙ୍କୁ ଏକାଥରକେ ପ୍ରଣାମ। ଆପଣମାନେ ସମସ୍ତେ ମୋଠୁ ବୟସ୍କ ଆଉ ନିହାତି ଭାବେ ଜ୍ଞାନୀ ହେଇଥିବେ। ଆପଣମାନେ ମୋତେ ଭଲ ପାଇଛନ୍ତି ଆଉ ଡାକିଛନ୍ତି, ହୋମ୍ ଶାନ୍ତିକୁ ଆପଣ ନିମନ୍ତ୍ରଣ କରିଛନ୍ତି, ସେଟା ଆମର ସୌଭାଗ୍ୟ। ପ୍ରକୃତରେ ଆପଣଙ୍କ ଘରେ ଦେଖିବୁ, ଆମ ଦ୍ୱାରା ଯାହା ବି ସମ୍ଭବ ଆମେ ପ୍ରତିକାରର ବାଟ ଆପଣମାନଙ୍କୁ ବତେଇବୁ। କିନ୍ତୁ ତା ପୂର୍ବରୁ ଆମର ଗୋଟେ ମୂଳ କଥାଟି ଥାଏ, ଆପଣଙ୍କ ଘରକୁ ଯିବା ଆଗରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଆମେ ଟିକେ ଦେଖିବା କଥା କମ୍ପାସରେ। ଆପଣଙ୍କ ଘର ହେଉଛି ଉତ୍ତରାଭିମୁଖୀ, ଉତ୍ତରାଭିମୁଖୀ ଭୂଖଣ୍ଡ ଇଏ। ଏବେ ଆମେ ଘରକୁ ଯିବା, ତାପରେ ଆମେ ପରୀକ୍ଷା ନିରୀକ୍ଷା କରିବା। ଯିବା, ଆସନ୍ତୁ। ମୋତେ ଟିକେ ଆଉ ପରିଚୟ କରିଦିଅନ୍ତୁ ସମସ୍ତଙ୍କର।
ଜେଜେ ହେଲେ ଜେଜେ ମାନେ ଛଅ ଭାଇ।
ଆଜ୍ଞା।
ଛଅ ଭାଇ, ଇଏ ସବା ସାନ ଭାଇ। ମୋ ବାପା ଯିଏ ମାନେ ପୁଅ ହେଇକି ଆସିଥିଲେ ଆଙ୍କ ଘରକୁ, ଆଙ୍କ ଝିଅ ସେ ଝିଅ କରି ନେଇଥିଲେ। ତାପରେ ଜେଜେ ମାନେ ତ ଛଅ ଭାଇ। ଆଉ ମୋ ନିଜେ ଜେଜେ ଯିଏ ଏକ୍ସପର୍ଟ କରିଯାଇଛନ୍ତି, ଜେଜେବାପା ଜେଜେମା।
ତାମାନେ ଇଏ ସମସ୍ତେ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି?
ଆଜ୍ଞା, ଏମାନେ ତ ଆମ ସବୁ ଜେଜେଙ୍କର ଭାଇମାନେ। ଜେଜେ ଆଜ୍ଞା,
ପାଖାପାଖି ସମସ୍ତେ ରହୁଛନ୍ତି।
ଆମେ ଗୋଟିଏ ପରିବାର।
ଗୋଟିଏ ପରିବାର।
କ'ଣ କରନ୍ତି ଆପଣ?
ମୁଁ ଘରେ ଚାଷ କାମ ସବୁ।
ଆପଣ ଏଇଠି କ'ଣ ଚାଷ କାମ ବେଶୀ ହୁଏ ନା କ'ଣ ଏ ଜାଗାରେ ହୁଏ?
ଆଜ୍ଞା
ଚାଷ ହେଉଛି।
ୟା ଭିତରେ କିଛି ନୂଆ ଘର ଫର ବନେଇଛନ୍ତି?
ଆଜ୍ଞା, ଏଇ ଘର ତ ନୂଆ, ସେଇପଟ ସେଇ ଘର ସେଇପଟ ଲାଇନ୍ ଘର ତିଆରି ହେବ, ମାନେ ହାତ ମାରିବ ମାନେ ମୋ ଦେହ ଖରାପ ହେବ ସେଇ ଘର।
ଆଚ୍ଛା, ଆମେ ତ ଆସିଛେ ଦେଖିବା ପାଇଁ, ଏବେ ଟିକେ ଘର ବୁଲିଯିବା, ତାପରେ ବସିକି କଥା ହେବା ଯେ କେଉଁଠି କ'ଣ ଭୁଲ ଅଛି ଆଉ ଠିକ୍ ଅଛି।
ଇଏ ଟୋଟାଲ ମାନେ ସବୁ ଆଗରୁ ଏ ଘର ସବୁ ଥିଲା ଆମର, ମାନେ ଜେଜେବାପାଙ୍କ ଅମଳରୁ ଥିଲା, ସବୁ ଘର ଥିଲା।
କେଉଁ ଯାଏଁ ଘର ଥିଲା? ଆଚ୍ଛା,
କେବଳ ଏଇ କନଷ୍ଟ୍ରକ୍ସନ୍ ଗୁଡ଼ା ସବୁ ଅଧା ଥିଲା, ଅଧା ଥିଲା,
ଅଧା ଥିଲା।
ଗୋଟିଏ
ସେପଟ ଗୁଡ଼ା ସବୁ ଚାଳ ଥିଲା ଆଗ ପଟ।
ଇଏ ଜାଗାକୁ ଆପଣଙ୍କ ବାବା ପୁଅ ହେଇକି ଆସିଥିଲେ?
ନା।
ନା ନା।
ହଁ, ତାହେଲେ ୟାଙ୍କ ନନା, ୟା ନନା ଯିଏ ଆମ, ତାହେଲେ ଆମ ମଝିଆ ଭାଇଙ୍କ ଅଂଶକୁ ପୁଅ ହେଇକି ଆସିଛନ୍ତି।
ଆଚ୍ଛା, ଏଇ ଜାଗାକୁ, ଏଇ ଜାଗାରେ ମଝିଆ ଭାଇଙ୍କ ଘର ଥିଲା।
ହଁ, ମଝିଆ ଭାଇଙ୍କର କ'ଣ, ଆମ ଛଅ ଭାଇଙ୍କର ତ ଥିଲା ସମସ୍ତଙ୍କର ଗୋଟିଏ, ଆମେ ଏବେ ଭିନ୍ନ ହେଲୁ। ଆଉ
ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା କ'ଣ ଅଛି ଅସୁବିଧା, ତାପରେ ତାର ସମାଧାନର ବାଟ ଖୋଜିବା। ସିମ୍ବଲ ଆପଣ ବୁଝିପାରୁଛନ୍ତି ତ?
ଆଜ୍ଞା।
ନେଗେଟିଭ।
ଆଜ୍ଞା।
ମୁଭମେଣ୍ଟ କହୁଛି ନେଗେଟିଭ।
ଆଜ୍ଞା।
ଆମେ ଆଉ ଥରେ ଟେଷ୍ଟ କରିନେବା। ଦେଖୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଆମର ଗୋଟେ କମ୍ପ୍ଲିଟଲି ଗୋଟେ ଆମ ଶାସ୍ତ୍ରରେ ଯେତେବେଳେ ମାଟି ଖୋଳା ହେଇକି ଅଣା ହୁଏ, ତା ଦେହରେ କିଛି ଏଭିଡେନ୍ସ ଆସେ। ଏଇ ଏଭିଡେନ୍ସ ଦେଖୁଛନ୍ତି ଆପଣ? ଆସ୍ର ଏଭିଡେନ୍ସ। ଆମେ ଜାଣିଶୁଣିକିରି ଆସ ଆଣିନେ, ଜାଣିଶୁଣିକିରି ଆଣିନେ, ଏଇଟା ଆମେ ଖୋଳିଲା ବେଳେ ଆମ ସହିତ ଆସିଛି।
ଆଜ୍ଞା।
ତ ବାସ୍ତୁଶାସ୍ତ୍ର କହେ ଯେତେବେଳେ ଆମେ ମାଟିର ଟେଷ୍ଟ କରିବାକୁ ନେଉଛେ, ତା ଦେହରେ ଆସ୍ର ଏଭିଡେନ୍ସ ଆସୁଛି, ମାନେ ପାଉଁଶର ଏଭିଡେନ୍ସ ଆସୁଛି। ସେଟା ନେଗେଟିଭିଟିର ପ୍ରମାଣ ବୋଲି ଗୋଟେ ଆମେ କହେ। ତ ଏଟା ମେସିନ୍ ବି କହୁଛି, ଏଟାକୁ ଆମେ ଦେଖିଲେ। ଏବେ ଟିକେ ଆମେ ତୁଳସୀ ପତ୍ର ଆଡ଼୍ କରିବା, ତାପରେ ତାର ଏନର୍ଜି ଟେଷ୍ଟ କରିବା। ବାବା, ଏବେ ଦେଖନ୍ତୁ, ଦେଖୁଛନ୍ତି ମେସିନ୍ ଓପନ୍ ହେଇଯାଉଛି। ଆମେ ଯେତେ ପାଖକୁ ନେଉଛେ ମେସିନ୍ ଓପନ୍ ହେଇଯାଉଛି। ଏବେ ସେ ବ୍ଲିଙ୍କ ଆଉ କରୁନି,
ଆଜ୍ଞା।
ସ୍ଥିର ଅଛି। ବାବା, ଆଉ ଟିକେ କାଢ଼ି ଦିଅ ତୁଳସୀ ପତ୍ର, ଆପଣ ଧରି ନିଅନ୍ତୁ, ପୁରାଟା କାଢ଼ି ଦିଅନ୍ତୁ, ବାସ୍, ଓକେ। ଏବେ ତାର ମୁଭମେଣ୍ଟ ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା।
ତାମାନେ ଆମେ ଯେଉଁଟା କହୁଥିଲେ ତାର ପ୍ରମାଣ ଆମେ ମାଟିରୁ ପାଉଛେ।
ଆଜ୍ଞା।
ଆପଣଙ୍କ ଚିଠିର କେଇ ପଦ କଥା, ସେ ଯେଉଁ ଯନ୍ତ୍ରଣା ଆମକୁ ଆକର୍ଷିତ କରିଥିଲା। ଫାଷ୍ଟ ଚାହିଁବି ଯେ ଆପଣଙ୍କ ବିଷୟରେ ଟିକେ ଦର୍ଶକ ବନ୍ଧୁ ଜାଣନ୍ତୁ ଯେ ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ।
ଆଜ୍ଞା।
ବିକମ୍ ପାଠ ପଢ଼ିଛନ୍ତି।
ଆଜ୍ଞା।
କିନ୍ତୁ 7 ଇୟର୍ସ ହେବ ଆପଣ 9 ଇୟର୍ସ ହେବ।
9 ଇୟର୍ସ। 9 ଚାଲିବ।
9 ବର୍ଷ। କ'ଣ କେମିତି ହେଲା, କେମିତି ଆରମ୍ଭ ହେଲା ଆପଣଙ୍କର?
ସାର୍, ପାଠ ପଢ଼ୁଥିଲି, ମାନେ ଏକ୍ଜାମ୍ ଥିଲା, ମୋ ଆଖିକି କିଛି ଦେଖାଗଲାନି, ଝାପ୍ସା ଝାପ୍ସା ଦେଖାଗଲା। ତାପରେ ସେ I test କଲାରୁ I doctor କହିଲା, ଏତେ କମ୍ ବୟସରୁ ତ ଆଖି ଖରାପ ହେବା କଥା ନୁହଁ, କାହିଁକି ଖରାପ ହେଲା? ତାର ଟିକେ ବ୍ଲଡ଼ ପ୍ରେସର୍ ଦେଖିଲ। ତାର ବ୍ଲଡ଼ ପ୍ରେସର୍ ଦେଖିଲା ବେଳକୁ ବ୍ଲଡ଼ ପ୍ରେସର୍ ହାଇ ଥିଲା। ସେଥିରୁ ସେ ଏସ୍ସିବିରେ ଦେଖେଇଲି। ଏସ୍ସିବିରେ ଡକ୍ଟର କହିଲେ ନେଫ୍ରୋ ଡିପାର୍ଟମେଣ୍ଟରେ ଦେଖା। ସେପଟେ ତ କିଡ଼ନୀ ଟ୍ରିଟମେଣ୍ଟ ବର୍ଷେ ହେଲା ଟ୍ରିଟମେଣ୍ଟ ହେଲି, ବର୍ଷେ ପରେ ଡାୟାଲିସିସ୍ ଷ୍ଟାର୍ଟ ହେଲା।
ଏବେ କେମିତି ଫିଲ୍ କରୁଛନ୍ତି?
ଏବେ ସାର୍ ତ ଡାୟାଲିସିସ୍ ଚାଲିଛି ଆଉ।
ମାନେ ଫିଲ୍ ପୂର୍ବ ଅପେକ୍ଷା ବେଟର ଅଛି ନା ଖରାପ ଅଛି?
ବେଟର୍ ନାହିଁ।
ଖରାପ ଅଛି।
ଆଜ୍ଞା।
ତେ ଆପଣଙ୍କର କହିବା କଥା ଯେ 9 ବର୍ଷ ହେଲା ଇ ଦୁଃଖ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଯେବେ ଯେବେ ଆପଣ ଘର କାମ ଆରମ୍ଭ କରନ୍ତି ସେବେ ସେବେ ଦେହ ଖରାପ ହୁଏ।
ଆଜ୍ଞା।
କେଉଁ ଘର ଆରମ୍ଭ କରନ୍ତି?
ସେ ଆଗ ପଟ ଘର।
ଯେବେ ଷ୍ଟାର୍ଟ କରନ୍ତି ସେବେ ଦେହ ଖରାପ ହୁଏ, ତାପରେ ବନ୍ଦ କରିଦିଅନ୍ତି।
ନା, ତା ଦେହ ଖରାପ ହୁଏ, ତାକୁ ଟ୍ରିଟମେଣ୍ଟ, ମୋ ଟ୍ରିଟମେଣ୍ଟ ହୁଏ, ଘର କାମ ତ ହୁଏ। ଆଉ ଏବେ ସାର୍ ଏମିତି ଘର କାମ ଆରମ୍ଭ ହେଲା ବେଳକୁ ଅଣ୍ଟା ପ୍ରୋବ୍ଲେମ୍ ହେଲା, ଆଉ ସେବେଠୁ ଆଉ ଘର କାମ ବନ୍ଦ ଅଛି ଆଉ।
ମୁଁ ଆପଣଙ୍କ ପୁରା ଘର ବୁଲୁଥିଲି, ଆପଣଙ୍କ ଜେଜେଙ୍କ ସହିତ ବି କଥା ହେଉଥିଲି, ଜେଜେ ବାବାଙ୍କ ସହିତ ବି କଥା ହେଉଥିଲି। ମୋତେ ଦୁଇ ତିନିଟି କଥା ଆପଣଙ୍କ ଇତିହାସ କହୁଛି। ଏଠି ମୋତେ ଖୋଜିବା ପାଇଁ ବହୁତ କଥା ଅଛି ଆଉ ମୁଁ ବହୁତ କିଛି ସୂତ୍ର ବି ପାଇଛି।
ଆଜ୍ଞା।
ଆମେ ଟିକେ ପୂର୍ବ ଇତିହାସକୁ ଯିବା, ଯାହା ଆପଣଙ୍କ ଜେଜେବାପା କହୁଥିଲେ ଯେ ଆପଣଙ୍କର ଏଇ ଯେଉଁ ଘର ଆପଣ ତିଆରି କରିଛନ୍ତି, ଏଟା ଗୋଟେ ଖାଲ ଉପରେ ମାଟି ପୋତିକିରି କରିଛନ୍ତି।
ଆଜ୍ଞା।
ଆଗରୁ ଏ ଜାଗା ଖାଲ ଥିଲା, ତାପରେ ଆମେ ମାଟି ପୋତିକି ଘର କଲେ। ଦ୍ୱିତୀୟ କଥା ସେ କହିଲେ ଯେ 75ରେ ଘର ତିଆରି ହେଲା, ଦୀର୍ଘ ଦିନ ପର୍ଯ୍ୟନ୍ତ ତାହା ଅସମ୍ପୂର୍ଣ୍ଣ ଥିଲା।
ଆଜ୍ଞା।
ତାପରେ ଘର ଆଉଥରେ ତିଆରି କଲେ।
ଆଉ ତ ସାର୍ ଆମର ଯେତିକି ଭାଗ ପଡ଼ିଲା ଆମେ ତିଆରି କଲୁ।
ତାପରେ ପୁଣି ଆଉଥରେ ଆପଣ ଚାଳ ଘର ଭାଙ୍ଗି ନୂଆ କନଷ୍ଟ୍ରକ୍ସନ୍ ତିଆରି କଲେ।
ଆଜ୍ଞା।
ଇଏ ସବୁ ସୂତ୍ର ଭିତରେ ଆମେ ବର୍ତ୍ତମାନ ଯାହା ଏଭିଡେନ୍ସ ପାଉଛେ, ଏବେ ଆମେ ଭଙ୍ଗା ଘର ଗୋଟେ ପାଉଛେ, ଯାହା ଅଧା ଅଧା ଭାଙ୍ଗି ଯାଇଛି, ତାହା ବି ଅସମ୍ପୂର୍ଣ୍ଣ।
ସାର୍, ସେଟା ତ 40 ବର୍ଷର ଘର ଆଉ।
ଆଜ୍ଞା, କିନ୍ତୁ ଯେତେବେଳେ ଯେଉଁ 9 ବର୍ଷ 10 ବର୍ଷର ହିସାବ ଆପଣ ଦେଉଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଆଉ ଗୋଟେ କଥା ମଧ୍ୟ ଏଠି ଆମେ ପାଇଲେ ଯେ ବାବା ଆପଣଙ୍କର ପୁଅ ହେଇକି ଆସିଛନ୍ତି ବା ଏଇ ଗାଦିକୁ ଆପଣ ଆସିଛନ୍ତି।
ଆଜ୍ଞା।
ଏଠି ଦୁଇଟି ସୂତ୍ର ବାସ୍ତୁ କହେ, ଯେଉଁ କଥାକୁ ମୁଁ ଏଠି କହିବାକୁ ଚାହିଁବି। ଗୋଟେ ଖାଲ ଉପରେ ଘର ହେଲା ବୋଲି ତାହା ଅସମ୍ପୂର୍ଣ୍ଣ ରହିଲା। ଗୋଟେ ଖାଲ ମାନେ ପାଣି ଜାଗା, ସେଠି ବହୁତ ପ୍ରକାର ଜୀବଜନ୍ତୁ ରୁହନ୍ତି। ବେଳେବେଳେ ଗ୍ରାମ୍ୟ ଜୀବନରେ ପଶୁପକ୍ଷୀ ମରିଗଲା ପରେ ତାକୁ ନେଇକି ଫୋପାଡ଼ି ଦିଅନ୍ତି। ବେଳେବେଳେ ଆମ ଘରର ପୂଜା ପୂଜି ଯାହା ଜିନିଷ ରହିଲା ତାକୁ ନେଇକି ଫୋପାଡ଼ି ଦିଅନ୍ତି। ଏମିତି ବହୁତ କଥା ଆମେ ଜଳରେ ବିସର୍ଜନ କରେ, ଯାହା ଜଳ ସମାଧି ବୋଲି ଆମେ କହେ। ତ ଯେତେବେଳେ ଆମେ ପୋଖରୀ ପୋତିକିରି ଘର କରୁଛେ, ସେଟା ବହୁତ ବେଶୀ ଆମ ସ୍ୱାସ୍ଥ୍ୟ, ଆମ ସମ୍ପଦ, ଆମ ଜୀବନଚର୍ଯ୍ୟାକୁ ପ୍ରଭାବିତ କରେ। ତାପରେ ଏଠି ଆଉ ଗୋଟିଏ ସୂତ୍ର ଆମକୁ ମିଳିଲା। ବାବା ଆସିଥିଲେ ପୁଅ ହେଇକିରି। ପୁଅ ସେତିକି ବେଳେ ହୁଅନ୍ତି ଯେତେବେଳେ ତାଙ୍କର ନିସନ୍ତାନ ଥାଏ। ମୋ କଥା ବୁଝିପାରିଲେ?
ଆଜ୍ଞା।
ଯେଉଁଟାକୁ ନିସନ୍ତାନ ଦୋଷ ବୋଲି କହନ୍ତି।
ତ ବାବା ସେଇଠିକୁ ଯେତେବେଳେ ପୁଅ ହେଇକିରି ଆସିଲେ, ବାବାଙ୍କର ନେକ୍ସଟ ଜେନେରେସନ୍ ହେଉଛି ଆପଣ। ତେଣୁକରି ବାସ୍ତୁରେ ଆମେ ଏ ଏକ୍ସପିରିଏନ୍ସ ବହୁତ ଜାଗାରେ ଅନୁଭବ କରିଛେ ଯେ ଯେତେବେଳେ ଜଣେ ଗୋଟେ ଜାଗାକୁ ପୁଅ ହେଇକିରି ଆସେ, ସବୁବେଳେ ନାହିଁ, କିଛି କାଳ ଭିତରେ ଆମେ ଦେଖିଛେ ଯେ ନେକ୍ସଟ ଜେନେରେସନ୍ ଉପରେ ମଧ୍ୟ ସେ କଥାର ପ୍ରଭାବ ପଡ଼େ। ଏଇଟା ଆମେ ଜେନେଟିକାଲ ଇମ୍ପାକ୍ଟ ବୋଲି ଆଧ୍ୟାତ୍ମିକ ଶାସ୍ତ୍ରରେ କହେ। ପ୍ରଥମ କଥା ହେଲା, ଆମେ ଯେଉଁ ଜାଗା ଉପରେ ମାଟି ପୋତିକିରି ଘର କରିଛେ, ମୁଁ ଜାଣିନି ସେ ସୂତ୍ର ସେତେବେଳେ ସେମାନେ କରିଥିବେ କି ନାହିଁ, କାରଣ 75ର କଥା ସେତେବେଳେ ତ କେହି ମନେ ରଖିନଥିବେ। ଯେତେବେଳେ ଆମେ ଗୋଟେ ପୋଖରୀକୁ ପୋତିକିରି ଘର କରୁଛେ, ସେତେବେଳେ ବାସ୍ତୁ ବହୁତ ପ୍ରକାର ପଦ୍ଧତିକୁ ପ୍ରଣୟନ କରେ। ସେ ପଦ୍ଧତିକୁ ଆମେ ଯଦି ଅନୁସରଣ କରିକିରି ଘର କରୁଛେ, ତାର ପ୍ରଭାବ ଆମ ଉପରେ ପଡ଼ିବେନି। କାରଣ ବାସ୍ତୁ କହେ ଯେ ଦୁନିଆର କୌଣସି ଜାଗା ଖାଲି ନୁହେଁ, ସବୁଠି କେହି ନା କେହି ଅଛନ୍ତି। ତ ଯେତେବେଳେ ଆମେ ପୋଖରୀକୁ ପୋତୁଛେ, ତାମାନେ ସେଠି ଜଳଜୀବ ଅଛନ୍ତି, ଜଳଜୀବ ରହୁଥିଲେ। କେତେବେଳେ କେଉଁ ଜଳଜୀବ ମରିଯାଇଥିବେ, ତାଙ୍କର ହାଡ଼ ମାଂସ ସେଇଠି ମିଳେଇ ଯାଇଥିବ। ବହୁତ ପ୍ରକାର ଜୀବ ଅଛନ୍ତି। ତ ଯେତେବେଳେ ଆମେ ଘର କରୁଛେ, ଆମ ମାଟି ତଳେ ସେସବୁ ଜୀବ ଦଫନ ନେଇକି ରହିଲେ, ହୁଏତ ତାର ଇମ୍ପାକ୍ଟ ଆମ ଉପରେ ପଡ଼ିଥାଇପାରେ। ଏଠି ଆଉ ଗୋଟେ ସୂତ୍ର ଆପଣଙ୍କୁ ମୁଁ ପାଇଁ କହିବି। ଆପଣ ଯେଉଁ ଟ୍ୟୁବୱେଲ୍ କରିଛନ୍ତି, ଏଇଟା ହେଉଛି ସାଉଥ ଇଷ୍ଟ ଜୋନ୍ରେ, ଅଗ୍ନିକୋଣରେ। ଅଗ୍ନି ପାଣି ଏକାଠି ରହିଲେ ୟୁରିନ୍ର ଇନଫେକ୍ସନ୍ କଥା କୁହାଯାଏ। ଏକ ଦ୍ୱିତୀୟ କଥା ହେଲା, ଆପଣଙ୍କ ଘରର ୱେଷ୍ଟ ଜୋନ୍, ପଶ୍ଚିମ ଦିଗ, ପୁରା ଘରକୁ ଲାଗିକିରି ପଶ୍ଚିମ ଦିଗରେ ଗୋଟେ ବିରାଟ ବଡ଼ ପୋଖରୀଟା ଅଛି। ଆମେ ଗୋଟେ ଏପିସୋଡ଼ରେ ଦେଖେଇଥିଲୁ ଯେ ଜଣେ ପଶ୍ଚିମ ଦିଗରେ ଗୋଟେ କୂଅ ଖୋଳିଲା, ବୋରିଂ ଗୋଟେ କଲା, ତାପରେ ତାଙ୍କ ଘରେ ଯାହା ଯାହା ପ୍ରଭାବ ପଡ଼ିଲା, ସେଟା ଆପଣ ସେ ଏପିସୋଡ଼ରେ ଦେଖିଥିବେ। ତ ଆପଣଙ୍କ ଘର ସଂଲଗ୍ନ ଗୋଟେ ବିରାଟ ବଡ଼ ପୋଖରୀ ଅଛି, ସେଟା ପୁଣି ଅସନା ପୋଖରୀ। ପଶ୍ଚିମ ପଟ ଖାଲ ହେଲେ ତା ସିଧାସଳଖ ଆମ ଜୀବନ ଉପରେ, ଆମ ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକାଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଘରକୁ ଟୋଟାଲ ଆନାଲିସିସ୍ କରନ୍ତୁ, ବ୍ୟାକ୍ ସାଇଡ୍ ବହୁତ ଲମ୍ବା ଅଛି, ସାଉଥ୍ ଜୋନ୍ ବହୁତ ଲମ୍ବା, ନର୍ଥ ଜୋନ୍ ପୁରା ଛୋଟ। ପୁରା ଗୋଟେ ସ୍କେଚଟେ କରେଇଦେଲେ ଅଗ୍ନିକୋଣ ପୁରା ବଡ଼, ଯେଉଁଥିପାଇଁ ସେ ଘର ସମ୍ପୂର୍ଣ୍ଣ ବି ହେଇପାରୁନି, ସେ ଘରେ ବି ଆପଣ ରହିପାରୁନାହାନ୍ତି, ପୁରା ଜୋନ୍ ଫାଙ୍କା। କାରଣ ଅଗ୍ନିରୁ ନୈଋତ୍ୟ ଲମ୍ବା, ଐଶାନ୍ୟରୁ ବାୟବ୍ୟ ଛୋଟ। ଯେଉଁ ଆପଣ ନୂଆ କନଷ୍ଟ୍ରକ୍ସନ୍ କରେଇଲେ, ସେ କନଷ୍ଟ୍ରକ୍ସନକୁ ଯଦି ସେ ଘର ସହିତ ଲଗେଇ ନଥାନ୍ତେ, ବଢ଼ିଆ ହେଇଥାନ୍ତା। ମୋତେ ଲାଗୁଛି ଏ ପ୍ରଭାବ ହୁଏତ ଆପଣଙ୍କ ଉପରେ ପଡ଼ିନଥାନ୍ତା ବୋଲି। କାରଣ ଇଏ ଘରେ, ସାମ୍ନାପଟ ଘରେ କୌଣସି ଅଶୁଭତ୍ୱ ମୋତେ ଫିଲ୍ ହେଲାନି, ଅନୁଭବ ହେଲାନି ମୋତେ। ଯେତିକି ଯେତିକି ମୁଁ ପଛକୁ ଗଲି, ଆପଣ ଜେଜେବାପାଙ୍କଠୁ ଯେଉଁ ଇତିହାସ ମୁଁ ଶୁଣିଲି, ସେ ଇତିହାସରେ ଆପଣଙ୍କ ଯନ୍ତ୍ରଣାର ସୂତ୍ର ଅଛି। ଅଗ୍ନିକୋଣ ଟିକେ ମୋଡ଼ ହେଲେ ନା ଜୀବନ ଉପରେ ବିପଦ ଆସେ। ଆପଣଙ୍କର ତ ପୁରା ଘର, ସେ ଘର ତ 40 ବର୍ଷର ହେଲାଣି, ସେ ଘର ତ ରହିବା ଭଳି ଯୋଗ୍ୟ ଆଉ ନୁହେଁ, ସିକ୍ୟୋର ଆମେ ନୁହେଁ। ମୁଁ ଆଡ଼ଭାଇସ୍ କରିବି କି ସାର୍, ସେ ଘର ଯଦି ଆପଣଙ୍କ ଘରଠୁ ଛାଡ଼ିକି ଡିମୋଲିସ୍ କରିଦିଆଯାଏ, ଗୋଟେ ବହୁତ ବଡ଼ ପଦକ୍ଷେପଟେ ହେବ। ଦ୍ୱିତୀୟ ସୂତ୍ର ହେଲା, ସାଉଥ ୱେଷ୍ଟ ଜୋନ୍ରେ ଯେଉଁ ପୋଖରୀ ଅଛି, ସେଟା ଆଉ ଜଣଙ୍କର, ଆମେ ତାକୁ ନେଇ କିଛି କରିପାରିବାନି, ତାକୁ ନେଇ କିଛି ଆମେ ହାତ ଲଗେଇ ପାରିବାନି। ସେଇଠି ଆମେ ଗୋଟେ ସୂତ୍ର କରିପାରିବା, କ'ଣ ନା ଠିକ୍ ସାଉଥ ୱେଷ୍ଟ ଜୋନ୍ରେ ଯେଉଁ କଣଟା ଆମର ଅଛି, ଯେଉଁଠି ଆମ ଘର ସରିଛି, ଏବେ ଆପଣଙ୍କ ଘର ଯେହେତୁ ପୁରୁଣା ଘର ସହିତ କନେକ୍ଟେଡ୍ ଅଛି, ପୁରୁଣା ଘରର କଣଟାକୁ ଆମେ ସାଉଥ ଇଷ୍ଟ ଜୋନ୍ର କଣ ବୋଲି ମାନିବା। ତ ସେଇ କଣରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ରୂପା ପାତିଆରେ ଆପଣ କ୍ରିଙ୍ଗ ଗୋଟେ ଘରଟେ କାଟିବେ। ତା ଦେହରେ 9ଟି ଘର ଯେମିତି ହେଉଥିବ, ଗୋଟେ ସ୍କୋୟାରର ଘର ଭିତରେ ସିଧାରେ ଦୁଇଟି, ଲେଫ୍ଟରୁ ରାଇଟ୍କୁ ଦୁଇଟି ଘର କରିଦେଲେ ଅଟୋମେଟିକ୍ 9ଟି ଘର ତିଆରି ହେଇଯିବ। କ୍ରିଙ୍ଗ ଆପଣଙ୍କୁ 9 ଥର ଯାକ ଲେଖିବାର ଅଛି। ଯେଉଁ 9ଟି ଘର ଆସିଲା, 9 ଥର ଲେଖିବାର ଅଛି। ସେ ଯେଉଁ ଯନ୍ତ୍ରଟି ବନା ହେବ ରୂପା ପାତିଆରେ, ଆପଣ ତାକୁ ଗୋଟେ ତମ୍ବା ଲୋଟାରେ ରଖିବେ ଏବଂ ସେଇଥିରେ 21ଟି ମହାଦେବଙ୍କ ବୃଷଭଙ୍କର ପବିତ୍ର ଗାଧୁଆ ପାଣିକୁ ମିଶେଇବେ, ଗାଁ ଠାକୁରାଣୀଙ୍କ ପାଣିକୁ ମିଶେଇବେ ଏବଂ ସେଇଥିରେ ଗଣି ଗଣିକିରି 21 ଖଣ୍ଡ କୋଇଲା ରଖିବେ। ତା ମୁହଁକୁ ବନ୍ଦ କରି ସେଇ କଣରେ ପୋତିଦେଲେ ରାହୁ ଆଉ କେତୁଙ୍କର କ୍ଷେତ୍ରର ଯେଉଁ ପ୍ରଭାବ ମା ଦକ୍ଷିଣ କାଳୀଙ୍କର ବୀଜମନ୍ତ୍ର ସହିତ ଏବଂ ଏସବୁ ବସ୍ତୁ ସହିତ, ସେ ଦୋଷର ପ୍ରଭାବଟା ଆପଣଙ୍କ ବାସ୍ତୁକୁ ରିଫ୍ଲେକ୍ଟ କରିବନି, ଯଦି ସେଇ କଣରେ ଆମେ ପୋତି ଦେଉଛେ। ଯଦି ଆପଣ ସେ ଘରକୁ ଡିମୋଲିସ୍ କରୁଛନ୍ତି, ଯେଉଁଠି ଆପଣ ସିଡ଼ି କରିଛନ୍ତି, ସେ ସିଡ଼ି ପାଖାପାଖି ଏରିଆରେ ଆପଣଙ୍କୁ ପୋତି ଦେବାକୁ ପଡ଼ିବ। ହେଲା ପ୍ରଥମ ପ୍ରୟୋଗ ଆପଣଙ୍କ ପାଇଁ। ଦ୍ୱିତୀୟ କଥା ହେଲା, ଏଇଠି ମାଟି ଶୁଦ୍ଧିକରଣ ନିହାତି ଭାବେ ଦରକାର। ଯେହେତୁ ଗୋଟେ ପୋଖରୀ ପୋତିକିରି ଆମେ ଘର କରିଛେ, ତାର ପ୍ରଭାବ ହଠାତ୍ ବେଳେବେଳେ ପଡ଼େନି, ଧୀରେ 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 ତାହା ଅନୁଭୂତ ହୁଏ। ତ ଆମେ ଏଇଠି ଗୋଟେ ପ୍ରୟୋଗଟିଏ କରିବାକୁ ପଡ଼ିବ। କ'ଣ ନା ମିନିମମ୍ 3 ହାତ ଗଭୀରର ଗୋଟେ ଗାତଟେ ଖୋଳିବେ, ଗୋଟେ ହାତ ଚଉଡ଼ା, ମିନିମମ୍ ରହିବା ଦରକାର। ସେଇ ଗାତରେ 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି ପ୍ରତ୍ୟେକ ଦିନ ଆପଣ 100 ଗ୍ରାମ ଧଳା ସୋରିଷ, 100 ଗ୍ରାମ ଗୋଲମରିଚ ତାକୁ ନେଇକି ପ୍ରଥମେ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରି ଆଣିବେ। ପ୍ରତ୍ୟେକ ଦିନ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା 108 ଗାୟତ୍ରୀ, 108 ମହାମୃତ୍ୟୁଞ୍ଜୟ ମନ୍ତ୍ର, 108 ଗୀତାର ଶ୍ଲୋକ, 108 ଆପଣଙ୍କର ସୁନ୍ଦରାକାଣ୍ଡର ଦୋହା ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆପଣଙ୍କର ଏଇ ଜାଗାର ମାଟି ଖୋଳିକିରି ସେଇ ଗାତ ପାଖରେ ହିଁ କରିବାକୁ ପଡ଼ିବ ଆମ୍ବ କାଠରେ। ଯେତେବେଳେ ସେ ଆମେ ଆହୁତି କରିସାରୁଛେ, ସେ ଯେଉଁ ପାଉଁଶ ପାଉଁଶ ରହିଲା ତାକୁ ସେ ଗାତ ଭିତରକୁ ଆପଣ ରଖିଦେବେ। ରାତିରେ ଓସ୍ତ ପତ୍ର ଟିକେ ରଖିବେ, ତା ଦେହରେ ଟିକେ ନିର୍ମାଲ୍ୟ ରଖିଦେବେ। ଏହା ହେଉଛି ମାଟି ଶୁଦ୍ଧିକରଣର ଏକ ଲୌକିକ ପଦ୍ଧତି ଏବଂ ସର୍ବଶ୍ରେଷ୍ଠ ପଦ୍ଧତି। ଏଇଟା ବହୁତ ବେଶୀ ଆମକୁ ସୁରକ୍ଷିତ କରିବ ଏବଂ ମାଟିକୁ ଶୁଦ୍ଧ କରିବ ବୋଲି ବିଶ୍ୱାସ ଅଛି। ଇଏ ଗଲା ଦ୍ୱିତୀୟ ପ୍ରତିକାର। ତୃତୀୟ କଥା ହେଲା, ଯଦି ଆପଣ ଏ ଘରକୁ ଡିମୋଲିଶ କରୁନାହାନ୍ତି ବା କରିପାରୁନାହାନ୍ତି, କ'ଣ କରିବେ ନା ଆପଣ ଏଇ ଯେଉଁ ଘର ରହିଲା, ଇଏ ଘର ସିଧାରେ ସେ ଘର ପର୍ଯ୍ୟନ୍ତ ମିନିମମ୍ 5 ଫୁଟ ହାଇଟ୍ର ଗୋଟେ ପାଚେରୀଟେ ନିର୍ମାଣ କରିବାକୁ, କିନ୍ତୁ ପୁରା ସେ କାନ୍ଥକୁ ଟଚ୍ ହେବ ଏ କାନ୍ଥ ପର୍ଯ୍ୟନ୍ତ।
ଏଇ ପାଚେରୀଟା ବଡ଼ ହେବ।
ବାସ୍, ଯଦି ଏ ପାଚେରୀ ଆପଣ ଏଇଠି ରଖୁଛନ୍ତି, ସେଇଠୁ ଗୋଟେ ପାଚେରୀ ପୁରା ସେ ପର୍ଯ୍ୟନ୍ତ ଲଗେଇବାକୁ ପଡ଼ିବ। କଲେ କ'ଣ ଗୋଟେ ସ୍କୋୟାର ହେଇଗଲା। କିନ୍ତୁ ତା ଭିତରେ ଆଉ ଗୋଟେ ଛୋଟ କାମଟେ କରିବାକୁ ପଡ଼ିବ। 2.5 mmର ତମ୍ବା ତାର, 2.5 mm ମିନିମମ୍, ତାଠୁ ମୋଟା ହେଲେ ଭଲ, ଲମ୍ବା କରି ସେ ପୁରା ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ସେ ତାରଟିକୁ ଆପଣ ଲମ୍ବ ଭାବେ ପୋତି ଦିଅନ୍ତୁ। ଯଦି ପାଚେରୀ ବି ନିର୍ମାଣ କରିପାରୁନାହାନ୍ତି, ଲମ୍ବ ଭାବରେ ସେ ତାରଟିକୁ ପୋତି ଦିଅନ୍ତୁ। ସେଟା ମଧ୍ୟ ବାସ୍ତୁର ଗୋଟେ ଫ୍ରାକ୍ସନ୍ ବା ଗୋଟେ ଡିଭାଇଡର ଭାବେ କାମ କରେ, ଯେଉଁଟା ଆପଣଙ୍କ ଘରର ସାଉଥ୍ ଇଷ୍ଟ ଜୋନ୍ଟାକୁ ଛୋଟ ବୋଲି କହିବ ବା ଇଏ ଘର ସହିତ ସମକକ୍ଷ କରେଇଦେବ। ଏ ସବୁ କଥା ସରିଲା ପରେ ଆଉ ଦୁଇଟି ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଏଇ ମାଟି ଉପରେ। ହରିବଂଶ ପୁରାଣ ତ ନିହାତି ବସେଇବେ, ଏଇଟା ଆବଶ୍ୟକତା ଅଛି। ହରିବଂଶ ପୁରାଣ ବହୁତ ବେଶୀ ପାୱାରଫୁଲ୍ ଆମ ସଂସ୍କୃତିରେ, ତାର ଆବଶ୍ୟକତା ଏଇଠି ଅଛି। ଏବଂ ଏଇ ମାଟିରେ ପାରଦ ଶିବଲିଙ୍ଗ ସ୍ଥାପନ କରିବା ସହିତ, ପାରଦ ଶିବଲିଙ୍ଗ ସ୍ଥାପନ କରିବା ସହିତ ପ୍ରତ୍ୟେକ ଦିନ ଆପଣ ଯଦି ତା ଦେହରେ ମହୁ ଅର୍ପଣ କରୁଛନ୍ତି, ସେଟା ଭାରି ଭଲ ଫଳ ଦେବ। ଯଦି ଆପଣ ଏଇଠି ରହୁନାହାନ୍ତି, ଯେଉଁଠି ରହୁଛନ୍ତି ଆପଣ ଏଇଠୁ ଟିକେ ମାଟି ନେଇଯିବେ, ଏଇ ଜାଗାରୁ ଟିକେ ମାଟି ନେଇଯିବେ, ମାଟିରେ ଗୋଟେ ବେସ୍ ବନେଇବେ, ସେ ମାଟି ଉପରେ ଶିବଲିଙ୍ଗକୁ ସ୍ଥାପନ କରିବେ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ, ଉଠିବା ପରେ ଆପଣ କିଛି ଡ୍ରପ୍ ମଧ୍ୟମ ଆଙ୍ଗୁଳିରେ କିଛି ଡ୍ରପ୍ ମହୁ ସେ ପାରଦ ଶିବଲିଙ୍ଗ ଉପରେ ନହେଲେ ସ୍ଫଟିକ ଶିବଲିଙ୍ଗ ଉପରେ ପକେଇଦେବେ। ପକେଇକି ଆପଣ ସେଇଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ମିନିମମ୍ 108 ଥର ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଜପ କରିବେ ଏବଂ ଆପଣ ନିଜେ ସାତମୁଖୀ ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ ଶିବଲିଙ୍ଗରେ ସ୍ପର୍ଶ କରାଇ କୌଣସି ପୂର୍ଣ୍ଣିମା ଦିନ ନିଜେ ଧାରଣ କରିବେ। ଇଏ କ୍ରିୟା କଲେ ଯେତେବେଳେ ସେ ମାଟି ଉପରେ ଶିବଲିଙ୍ଗକୁ ସ୍ଥାପନ ଆପଣ କରୁଛନ୍ତି ଏବଂ ତା ଉପରେ ଆପଣ ମହୁର ଛିଡ଼କାବା କରୁଛନ୍ତି, ସେଟା ସେ ମାଟିକୁ ବହୁତ ବେଶୀ ପବିତ୍ର କରିବ। ତା ସହିତ ମୁଁ ଆଡ଼ଭାଇଜ୍ କରିବି, ରୁଦ୍ରାଷ୍ଟାଧ୍ୟାୟୀର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି ଯଦି ଏ ମାଟିରେ କରାହେଉଛି ଏବଂ ଏଇଟା ବର୍ଷକୁ ଥରେ ପ୍ରତିବର୍ଷ ମକର ସଂକ୍ରାନ୍ତିକୁ କରାଯାଉଛି, ସେଟା ବି ବହୁତ ବେଶୀ ଭଲ ଫଳ ବା ଏ ମାଟିକୁ ପବିତ୍ର କରିବାରେ ସହାୟକ ହେବ। ଆପଣଙ୍କ ପାଇଁ ସ୍ପେଶାଲ ଆଡ଼ଭାଇଜ୍ ମୋର, ଏବେ ପୋଲାଙ୍ଗର ଋତୁ ଆସିଛି, ପୋଲାଙ୍ଗ ଫୁଲ ଫୁଟିଲାଣି। ପ୍ରତ୍ୟେକ ସୋମବାର ଦିନ ପୋଲାଙ୍ଗ ଫୁଲ ମା ତୋଳିଲେ ଭଲ, ମା ନିଜେ ତୋଳିଲେ ବା ଯଦି କିଏ ତୋଳୁଛି ତାକୁ କିଛି ଆପଣ ପଇସା ଦେଇକି ନେଇ ଆସୁଛନ୍ତି, ସେଟା ବଢ଼ିଆ କଥା। ପୋଲାଙ୍ଗ ଫୁଲ ତା ସହିତ ଦୁର୍ଦୁରା ଫୁଲ, ତା ସହିତ ଶମି ଫୁଲ, ଶମି ଗଛର ଫୁଲ, ତା ସହିତ ଧଳା ଅପରାଜିତା, ଯଦି ଗଇସ ଫୁଲ ମିଳିଲା ଆହୁରି ବଢ଼ିଆ କଥା। ଯେଉଁ ଯେଉଁ ଫୁଲର ନାଁ ମୁଁ କହିଲି, ଏ ଫୁଲମାନଙ୍କ ସହିତ ଆଖୁ ରସ ଯଦି ପ୍ରତ୍ୟେକ ମଣ୍ଡେ ସୋମବାର ଦିନ ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଇଏ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରୟୋଗ ଜଣକୁ ଆରୋଗ୍ୟ କରିବା ପାଇଁ। କିଛି ନ କରିକି ଯଦି ଖାଲି ପୋଲାଙ୍ଗ ଫୁଲ ଜଣେ ପ୍ରତ୍ୟେକ ଦିନ କିଛି ପରିମାଣରେ ନେଇକି ଶିବଲିଙ୍ଗରେ ସ୍ପର୍ଶ କରି ଦେଉଛି ବା ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ତାକୁ ଅର୍ପଣ କରିଦେଉଛି, ସେଟା ବହୁତ ବେଶୀ ଆମକୁ ଆରୋଗ୍ୟ କରିଥାଏ। ବାସ୍ତୁରେ ଆରୋଗ୍ୟ ପାଇଁ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେ ଆମ ଘରେ ନର୍ଥ ଇଷ୍ଟ ଜୋନ୍ରେ ଦୀପଟିଏ ଜଳେଇବା। ଯଦି ଘରେ କେହି ବି ମଣିଷ ଅସୁସ୍ଥ ଅଛନ୍ତି, ବାସ୍ତୁ ସାଧାରଣ ଭାବରେ ଗୋଟେ ଆଡ଼ଭାଇଜ୍ କରେ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଦୀପଟିଏ ଆପଣ ନର୍ଥ ଇଷ୍ଟ ଜୋନ୍ରେ ଲଗେଇ ଦିଅନ୍ତୁ, ସେଇଟା ବହୁତ ଭଲ ଫଳ ଦିଏ। କିନ୍ତୁ ଆପଣ ଯଦି ଏଇଠି ରହୁନାହାନ୍ତି, ଆପଣ ଯଦି ବାହାରେ ରହୁଛନ୍ତି, ଆପଣ ଗୋଟେ ଲିମ୍ବ କାଠ, ଲିମ୍ବ କାଠିରେ ଗୋଟେ ଛୋଟିଆ ଘର ଭଳିଆ, ଛୁଆ ଯେମିତି ଘର ବନାନ୍ତିନି, ସେମିତି ଗୋଟେ ଘରଟେ ବନେଇବେ। ଘର ବନେଇକି ତଳେ ଗୋଟେ ବେସ୍ଟେ ବନେଇବେ। ଇଏ ଜାଗାର ମାଟି ପୁରା ଚୌରସ କରି ରଖିଦେବେ। ଏଇ ଜାଗାରେ ଯାହା ପ୍ରତିକାର କରିବା କଥା ସେଇଠି ମଧ୍ୟ ଆପଣ କରିପାରିବେ। ଯେମିତି ଦୀପଟେ ଲଗେଇବା କଥା କହିଲି, ଆପଣଙ୍କୁ ଶିବଲିଙ୍ଗ ସ୍ଥାପନ କରିବାର କଥା କହିଲି, ଆପଣ ଯଦି କରୁଛନ୍ତି ତାର କନେକ୍ସନ୍ ୟା ସହିତ ମଧ୍ୟ ରହିବ। ବାକି ଯାହା ଯାହା ପ୍ରତିକାର ମାଟି ପାଇଁ ବତେଇଲି, ସେଇଟିକୁ ଆପଣ ଯଦି କରିଦେଉଛନ୍ତି, ମୋତେ ଲାଗୁଛି ଯାହା ଦୁଃଖ ଅଛି ତାହା ଈଶ୍ୱର ନେଇଯିବେ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଶେଷରେ କ'ଣ କହିବେ?
ଶେଷରେ ଆପଣଙ୍କୁ ଡାକିକି ବହୁତ ଖୁସି ଅନୁଭବ କଲି। ଆପଣଙ୍କ ପାଦ ଆମ ଘରେ ପଡ଼ିଲା, ବହୁତ ଧନ୍ୟ ମନେ କଲି ମୁଁ ନିଜକୁ।
ଆପଣଙ୍କ ଦୁଃଖ ଈଶ୍ୱରଙ୍କ ପ୍ରାପ୍ତି ହଉ, ଆପଣ ସବୁବେଳେ ହସୁଥାନ୍ତୁ। ଆପଣଙ୍କ ଭଳି ମଣିଷ ନିଶ୍ଚିତ ଭାବରେ ଆମେ ଖୋଜୁଥିଲୁ ଏବଂ ଆମେ ଧନ୍ୟ ଆପଣଙ୍କ ପାଖକୁ ଆସିଛୁ। ଦର୍ଶକ ବନ୍ଧୁ, ଏବେ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଆପଣମାନଙ୍କ ଭଲ ପାଇବା ଭିତରୁ କିଛି ଭଲ ପାଇବାର ସୂତ୍ର: ବାସନ୍ତୀ ଭୂୟାଁ, ମାହାଙ୍ଗା କଟକ, ଲକ୍ଷ୍ମୀପ୍ରିୟା ମହାରଣା, ସୁକିନ୍ଦା ଯାଜପୁର, ଅଭୟ କୁମାର ପ୍ରଧାନ ଅନୁଗୁଳ, ଅନୁସୟା ମାଝୀ କେଉଁଝର, ମମତା ମହାପାତ୍ର ଢେଙ୍କାନାଳ, ପ୍ରତ୍ୟୁଷ ରାଜ ନାୟକ ଢେଙ୍କାନାଳ, ସନ୍ତୋଷ କୁମାର ଭୋଇ ନୟାଗଡ଼, ବିଶ୍ୱଜିତ ସେଠୀ ଜଗତସିଂହପୁର, ଦିବାକର ରାଉତରାୟ ବ୍ରହ୍ମଗିରି ପୁରୀ, ମୌସୁମୀ ସାହୁ ଆନନ୍ଦପୁର କେଉଁଝର। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ଜାଗାରେ ଆଉ ଜଣେ ନୂଆ ମଣିଷଙ୍କ ସହିତ ଆଉ କିଛି ସୁଖର ସୂତ୍ର ନେଇ, ବାସ୍ତୁର ସୂତ୍ର ନେଇ। ବିଦାୟ ଦିଅନ୍ତୁ।
ନମସ୍କାର।